ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏ ଭିଡ଼ିଓରେ ତୁମର ଯେଉଁ ଇଂଲିଶ ବହିରେ ଯେଉଁ ଚାପ୍ଟର ଗୋଟେ ରହିଛି, The Raven and the Fox, ଏଇ ଟପିକ୍ଟିକୁ ପିଲାମାନେ ଆମେ ପଢ଼ିବା ଏବଂ ସୁନ୍ଦର ଭାବରେ ବୁଝିବା। ତା ସହିତ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଆମେ ଜାଣିବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଆଉ ଡେରି କରିବାନି, ଆଗକୁ ବଢ଼ିବା। ଆମର ଟପିକ୍ ରହୁଛି The Raven and the Fox। ତାହେଲେ ପିଲାମାନେ, ରେଭେନ୍ ମାନେ କ'ଣ? ରେଭେନ୍ ମାନେ ପିଲାମାନେ କ'ଣ? ଡାମରା କାଉ। କ'ଣ ପିଲାମାନେ? ଡାମରା କାଉ। ତାହେଲେ ଦେଖିଛ କି ନାହିଁ ପିଲାମାନେ? କାଉ ଦେଖିଛ କି ନାହିଁ? ଯଦି ଦେଖିନ ପିଲାମାନେ, ଦେଖିବ ହେଲା। ରାଭେନ୍ ଅର୍ଥ ହେଉଛି ଡାମରା କାଉ ଆଣ୍ଡ the ଫକ୍ସ, ଫକ୍ସ ଅର୍ଥ କ'ଣ? କୋକି ଶିଆଳ। କ'ଣ ପିଲାମାନେ? କୋକି ଶିଆଳ। ଠିକ୍ ଅଛି, କୋକି ଶିଆଳ ମନେ ରହିଲା। ଚାଲ ତାହେଲେ ଆମେ ଏଇ ଯେଉଁ ଗୋଟେ ଷ୍ଟୋରି ଆକାରରେ, ମାନେ ଗୋଟେ ଷ୍ଟୋରିଟିଏ ପୋଏଟ୍ରି ଆକାରରେ ହିଁ ଦିଆଯାଇଛି, ତ ତାକୁ ହିଁ ଆମେ ପଢ଼ିବା, ରେଭେନ୍ ଆଣ୍ଡ ଫକ୍ସ। ତାହେଲେ ଫକ୍ସ ଆଉ ରେଭେନ୍ ଭିତରେ କ'ଣ ଏଠି ଚାଲିଛି କଥାବାର୍ତ୍ତା ବା ତାଙ୍କ ଭିତରେ କ'ଣ ମାନେ କଥାବାର୍ତ୍ତା ଚାଲିଛି, କ'ଣ ଏଇ ଷ୍ଟୋରିଟି ପିଲାମାନେ, ଆମେ ଏଇ କବିତା ମାଧ୍ୟମରେ ପଢ଼ିବା। ତାହେଲେ ଦେଖ, ପ୍ରଥମେ ଦେଇଛି ଆମକୁ, "Let us do these activities before we read." ତାହେଲେ ଆମେ ପଢ଼ିବା ପୂର୍ବରୁ ଏଇ ଆକ୍ଟିଭିଟି ଗୁଡ଼ା ଟିକେ କରିଦେବା। ତାହେଲେ 1 ନମ୍ବର ପ୍ରଶ୍ନ ଦେଉଛି, "We know that frogs croak. Did you know that ravens also croak?" ତାହେଲେ ପିଲାମାନେ, ଆମେ ଜାଣିଛନ୍ତି ଯେ ଫ୍ରଗ୍ସ କ୍ରକ୍, କ୍ରକ୍ ମିନ୍ସ ପିଲାମାନେ କ'ଣ? କ୍ରକ୍ ମିନ୍ସ ହେଉଛି କ'ଣ ନା ଆମର ପିଲାମାନେ ଯେଉଁଟାକି ରଡ଼ି, ବେଙ୍ଗର ରଡ଼ି ହେଲା, ବେଙ୍ଗର ରଡ଼ି ହେଲା। ବେଙ୍ଗ ପିଲାମାନେ କେମିତି ରଡ଼ି କରେ ଶୁଣିଛ କି ନାହିଁ? ଫ୍ରଗ୍ସ କ୍ରକ୍, କ୍ରକ୍ ମାନେ ରଡ଼ି, ଯେଉଁ କର୍କଶ ରଡ଼ି ହେଲା। ତାହେଲେ ଫ୍ରଗ୍ସ କ୍ରକ୍ ମାନେ ବେଙ୍ଗର ରଡ଼ି। ବେଙ୍ଗ ଯେମିତି କଟର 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 ହୁଏ ବର୍ଷା ଦିନରେ, ରଖେଇ ଥୋଇ ଦିଅନି, କାନ ପୁରା ଫାଟିଯାଏ, ସେମିତି ପିଲାମାନେ ତା କର୍କଶ ରଡ଼ି ଶୁଣିଛ କି ନାହିଁ? ତାହେଲେ ଆମେ ପିଲାମାନେ ବେଙ୍ଗର କର୍କଶ ରଡ଼ି ବିଷୟରେ ଆମେ ଜାଣିଛନ୍ତି। Did you know that ravens also croak? ତମେମାନେ କ'ଣ ଜାଣିଛ ଯେ ରାଭେନ୍ସ ବା ଡାମରା କାଉ ମଧ୍ୟ ସେ କ'ଣ କରେ? କର୍କଶ ରଡ଼ି କରେ, ତା ସ୍ୱର ମଧ୍ୟ କର୍କଶ ଅଟେ। ଜାଣିଛ କି ନାହିଁ? ଜାଣିଛ ପିଲାମାନେ? ତାହେଲେ 2 ନମ୍ବର ଦେଖିବା। See the picture and say, who do you think cunning? ତ ଏଇଠି ଗୋଟେ ନୂଆ ଶବ୍ଦଟେ ଆସୁଛି ପିଲାମାନେ। ଦେଖ, ତମେମାନେ ଏଇ ପିକ୍ଚରକୁ ଦେଖ, ତଳେ ଗୋଟେ ପିକ୍ଚର ଦିଆହେଇଛି, ସେଇ ପିକ୍ଚରକୁ ଦେଖ ଏବଂ କୁହ ଯେ who do you think cunning? Think ମାନେ ପିଲାମାନେ ଭାବିବା, ଓକେ, ଭାବିବା। ତାପରେ କନିଂ, କନିଂ ମାନେ କ'ଣ? କନିଂ ମାନେ ଅର୍ଥ ହେଉଛି ପିଲାମାନେ ଯେ ଆମେ ତାକୁ କ୍ଲେଭର କହିପାରିବା ବା ତାର ଅର୍ଥ ହେଉଛି ଚତୁର, ଚାଲାକ। ତାହେଲେ ତମେ ଏଇ ଚିତ୍ର ଦେଖ ଏବଂ ଚିତ୍ରରେ କିଏ ଚତୁର ସେଇଟା କୁହ ବୋଲି ପ୍ରଶ୍ନ ପଚାରିଛି। ତାହେଲେ ପିଲାମାନେ, ଚିତ୍ର ଦେଖିଲ, ଚିତ୍ରରେ କ'ଣ ଅଛି ଆଗେ ଦେଖ। ଚିତ୍ରରେ କ'ଣ କ'ଣ ଅଛି ପିଲାମାନେ? ଏଠି କିଏ କିଏ ଅଛନ୍ତି? ଏଇଠି ଗୋଟେ କୋକିଶିଆଳ ଦେଖୁଛ ଆଉ ଏଇଠି ଗୋଟେ କାଉ ତୁମେମାନେ ଦେଖୁଛ, ଡାମରା କାଉ ଗୋଟେ ଦେଖୁଛ। ତାହେଲେ ୟାଙ୍କ ଭିତରେ କିଏ କ୍ଲେଭର ବା ଚାଲାକ ବୋଲି ତୁମେ ଭାବୁଛ? କିଏ ପିଲାମାନେ ଚାଲାକ ବୋଲି ଭାବୁଛ? ତ ଏଇଠି ଦେଖ, ଆମେ ସମସ୍ତେ ପିଲାମାନେ ଜାଣିଛନ୍ତି ଯେ କୋକିଶିଆଳ ହେଉଛି ଆମର କ'ଣ ଚାଲାକ ଅଟେ। କିନ୍ତୁ ଆମେ ଗୋଟେ ଷ୍ଟୋରି ପିଲାମାନେ ଛୋଟବେଳେ ପଢ଼ିଛେ ଯେ ଡାମରା କାଉ କ'ଣ କଲା ନା ତାକୁ ଶୋଷ ଲାଗିଥିଲା ଥରେ, ସିଏ ଗଲା ଗୋଟେ ଜାଗାରେ, ଗୋଟେ ମାଠିଆରେ ଅଳ୍ପ ପାଣି ଥିଲା, ଦେଖିଲା, ପିଇବ ବୋଲିକି ବହୁତ ଚେଷ୍ଟା କଲା, କିନ୍ତୁ ତା ଥଣ୍ଟ ପାଇଲା ନାହିଁ। ସିଏ ତାର ବୁଦ୍ଧି ପିଲାମାନେ ପ୍ରୟୋଗ କରି କ'ଣ କରିଛି ନା ଗୋଡ଼ି ଆଣିକି ସବୁ ପକେଇଛି ସେ ମାଠିଆରେ ଏବଂ ମାଠିଆର ପାଣି ସ୍ତର କ'ଣ ହେଇଛି ନା ଉପରକୁ ଉପରକୁ ଉଠିଛି ଏବଂ ତାର ଥଣ୍ଟ ପାଇଛି, ସେ ପାଣିକୁ ସିଏ ପିଇଛି, ଜୀବନ ରକ୍ଷା କରିଛି। ତାହେଲେ ସେ ସେଇଠି ଚାଲାକ ହେଇଛି ହେଲା। ତାହେଲେ ଆମେ ଡାମରା କାଉକୁ ବି ଚାଲାକ ବୋଲି ଦେଖିଛନ୍ତି, କିନ୍ତୁ ଏମିତି ପିଲାମାନେ ବିଲୁଆ ବି ବଡ଼ ଚତୁର ବୋଲି ମଧ୍ୟ ଆମେ କ'ଣ ବର୍ଣ୍ଣବୋଧରେ ମଧ୍ୟ ପଢ଼ିଛନ୍ତି ଆଉ ଜାଣିଛନ୍ତି ମଧ୍ୟ। ତାହେଲେ ଆମେ ଆଗକୁ ପଢ଼ିବା। ତାହେଲେ ଏଇ ଯେଉଁ ଷ୍ଟୋରିଟି ଆମେ ପଢ଼ୁଛନ୍ତି କବିତା ଆକାରରେ, ସେଇଠି ପିଲାମାନେ କବି କ'ଣ କରିଛନ୍ତି ନା ଏଇ ଯେଉଁ କୋକିଶିଆଳ ରହିଲା, ତାକୁ ପିଲାମାନେ ସିଏ ଚତୁର ବୋଲି ଦର୍ଶେଇଛନ୍ତି। କିଭଳି ଭାବରେ ଦର୍ଶେଇଛନ୍ତି, ଆମେ ପିଲାମାନେ ପୋଏଟ୍ରିଟିକୁ ପଢ଼ିଲେ ଜାଣିପାରିବା। Let us read. ଚାଲ ପିଲାମାନେ ପଢ଼ିବା ଆଉ ସୁନ୍ଦର ଭାବରେ ଏହାର ଅର୍ଥକୁ ବୁଝିବା। ସମସ୍ତେ ପିଲାମାନେ ଏନ୍ଜୟ କରିବ ଆଉ ଯେଉଁ ଯେଉଁ ନୂଆ ଶବ୍ଦ ଗୁଡ଼ିକର ଅର୍ଥ ମୁଁ କହିବି, ତାହାକୁ ମଧ୍ୟ ତୁମେମାନେ ଲେଖିନେବ ଟିକେ। ଓକେ, ତାହେଲେ ଦେଖ, Mr. Raven was perched upon a limb and Reynard the fox looked up at him. For the raven held in his great big beak a morsel of the fox would go far to seek. ତାହେଲେ ପିଲାମାନେ, ଇଏ ହେଉଛି ଗୋଟିଏ କ'ଣ? ଗୋଟିଏ ଷ୍ଟାଞ୍ଜା। ଓକେ, ଏଇ କବିତାର ପିଲାମାନେ ଇଏ ହେଉଛି ଗୋଟିଏ ଷ୍ଟାଞ୍ଜା।
ହେଲା, ପ୍ରଥମ ଷ୍ଟାଞ୍ଜାଟି ଦେଖୁଛ ପିଲାମାନେ, ମିଷ୍ଟର ର୍ୟାଭେନ୍। ର୍ୟାଭେନ୍ ଆମେ ଜାଣିଲେ ପିଲାମାନେ ଡାମରା କାଉ। ତାହେଲେ ସେ ଡାମରା କାଉଟି ପିଲାମାନେ ଆମର ମେଲ୍ ଅଛି, ମିଷ୍ଟର ଲାଗିଛି। Mr. Raven was perched upon a limb. ପର୍ଚଡ ମାନେ ପିଲାମାନେ କ'ଣ? ପର୍ଚଡ ମାନେ ହେଇଯିବ କ'ଣ? ବସିଥିଲା। ହେଲା, ବସିଥିଲା। ତାହେଲେ ପିଲାମାନେ, ଡାମରା କାଉଟି କେଉଁଠି ବସିଥିଲା? ତାହେଲେ ଦେଖ, upon a limb, upon a limb, upon a limb ମାନେ ଦେଖ ଉପରେ। କାହା ଉପରେ ନା ଲିମ୍ବ। ଲିମ୍ବ ଅର୍ଥ କ'ଣ ନା ଏ ବ୍ରାଞ୍ଚ ଅଫ୍ ଟ୍ରି ବା ଗଛର ଗୋଟିଏ ଡାଳ। ହେଲା, ଗଛର ଗୋଟିଏ ଡାଳ। ମନେ ରହିଲା ପିଲାମାନେ? ଖାତାରେ ଲେଖିବ ସମସ୍ତେ, a branch of a tree. ତାହେଲେ ଲିମ୍ବ ମାନେ ଗଛର ଗୋଟିଏ ଡାଳ। ତାହେଲେ ମିଷ୍ଟର ରାଭେନ୍ କେଉଁଠି ବସିଥିଲା ପିଲାମାନେ? ନା ଗଛର ଗୋଟିଏ ଡାଳ ଉପରେ ହିଁ ସିଏ ବସିଥିଲା। ଓକେ, ତାହେଲେ ବୁଝିଗଲା ପିଲାମାନେ, ଡାମରା କାଉର ନାଁ କ'ଣ ନା ମିଷ୍ଟର ରାଭେନ୍। ତାପରେ କହୁଛି, and Reynard the fox looked up at him. ତାହେଲେ ରିନାୟାର୍ଡ ହେଲା ଦ ଫକ୍ସ। ତାହେଲେ ପିଲାମାନେ, କୋକିଶିଆଳିଟିର ନାମ କ'ଣ ଏଠି ନା ରିନାୟାର୍ଡ। ହେଲା, କବି ଏଇଠି ଫକ୍ସର ନେମ୍କୁ ଦେଇଛନ୍ତି ରିନାୟାର୍ଡ। ତାପରେ ସେ କ'ଣ କରିଛି ନା ଦ ରିନାୟାର୍ଡ କ'ଣ କରିଛି ନା the fox look up at him. ତାହେଲେ ପିଲାମାନେ, ଏଇ ଯେଉଁ ଫକ୍ସଟି, ତା ନାଁ ହେଉଛି ରିନାୟାର୍ଡ, ସିଏ କାହାକୁ ଅନେଇଥିଲା? କେଉଁ ପଟକୁ ଅନେଇଥିଲା ନା ସିଏ ପିଲାମାନେ ଏଇ ଯେଉଁ ଗଛ ଉପରେ ବସିଥିବା ଡାମରା କାଉ ବା ମିଷ୍ଟର ରାବେନକୁ ହିଁ ଅନେଇଥିଲା। କିଏ ପିଲାମାନେ? ଆମର କୋକିଶିଆଳ ରିନାୟାର୍ଡ। For the raven held in his great big beak. ତାହେଲେ ପିଲାମାନେ, ଏଇଠି ଗୋଟେ ନୂଆ ଶବ୍ଦ ଆସିଲା, ବିକ୍। ବିକ୍ ଅର୍ଥ ହେଉଛି କ'ଣ ନା ଥଣ୍ଟ। କ'ଣ ପିଲାମାନେ? ଥଣ୍ଟ। ତାହେଲେ ଡାମରା କାଉର ଥଣ୍ଟ ଅଛି। ସିଏ କ'ଣ କରିଛି ନା ଥଣ୍ଟରେ ଗୋଟେ, ତା ଥଣ୍ଟଟା ପିଲାମାନେ ଟିକେ ମୋଟା ଥିଲା, ଟିକେ ବଡ଼ ଥିଲା। ହେଲା, କିଏ ପିଲାମାନେ? ନା ଡାମରା କାଉର। ତାହେଲେ for the raven held in his great big beak, a morsel, ହେଲା, a morsel of the fox would go far to seek. ତାହେଲେ ଏଇଠି ପିଲାମାନେ ସିକ୍ ଅର୍ଥ ଆଗେ ଟିକେ ଦେଖିଦିଅ। ସିକ୍ ଅର୍ଥ ହେଉଛି ଚେଷ୍ଟା କରିବା। କ'ଣ ପିଲାମାନେ? ଚେଷ୍ଟା କରିବା। ତା ଅର୍ଥ ହେଉଛି କ'ଣ ନା ଦେଖ ପିଲାମାନେ, ଯେତେବେଳେ ଏଇ ଯେଉଁ ଡାମରା କାଉଟି ଗଛ ଉପରେ ଗୋଟେ ଡାଳରେ ବସିଛି ଏବଂ ସିଏ କ'ଣ କରିଛି ନା ତାର ପିଲାମାନେ ଯେଉଁ ଥଣ୍ଟ, ମୋଟା ଥଣ୍ଟ, ଟିକେ ଲମ୍ବା ଥଣ୍ଟ ଟିକେ କାଉର ଅଛି, ସେ ସେଇଥିରେ କ'ଣ ଧରିଛି ନା ମର୍ସଲ ଧରିଛି। ମର୍ସଲ ମାନେ କ'ଣ ନା ପିଲାମାନେ, ମର୍ସଲ ଅର୍ଥ ହେଉଛି ଖାଦ୍ୟର ଛୋଟ ଖଣ୍ଡ, ସ୍ମଲ୍ ପିସ୍ ଅଫ୍ ଫୁଡ଼୍। ହେଲା, ମର୍ସଲ ଅର୍ଥ ହେଉଛି ଖାଦ୍ୟର ଛୋଟ ଖଣ୍ଡ, ଖାଦ୍ୟର ଛୋଟ ଖଣ୍ଡ। ପିଲାମାନେ, କିଏ ଧରିଛି ନା ଡାମରା କାଉଟି ଗୋଟିଏ ଡାଳ ଉପରେ ବସିକି ଧରିଛି। ଆଉ ସେଇ ଯେଉଁ ଆମର ଫକ୍ସ ରହିଲା ଯା ବା କୋକିଶିଆଳ ରହିଲା, ଯାହା ନାଁ ଅଛି ରିନାୟାର୍ଡ, ସିଏ କ'ଣ କରିଛି ନା ସେଇ ଯେଉଁ ଡାଳ ଉପରେ ବସିଥିବା ଆମର ଯେଉଁ ରହିଲା କ'ଣ କାଉ ରହିଲା, ଡାମରା କାଉ ରହିଲା, ସିଏ ଯେଉଁ ଧରିଛି ଗୋଟେ ଖାଦ୍ୟ ଖଣ୍ଡ ଧରିଛି, ତାକୁ ପିଲାମାନେ କିଭଳି ଭାବରେ ସିଏ ତା ପାଖରୁ ଆଣିବ, ସେଇ କଥାଟି କୋକିଶିଆଳ ଭାବୁଛି। ହେଲା, ଫାର୍ ଟୁ ସିକ୍ ମାନେ ଚେଷ୍ଟା କରୁଛି। ଫାର୍ ମାନେ ଦୂର। ହେଲା, ଦୂରରେ ରହିକି ସେ କୋକିଶିଆଳଟି ଚେଷ୍ଟା କରୁଛି ଯେ କାଉ ପାଖରୁ କିଭଳି ଭାବରେ ସେଇ ଖାଦ୍ୟ ଖଣ୍ଡଟାକୁ, ଛୋଟ ଖାଦ୍ୟ ଖଣ୍ଡଟାକୁ ଆଣିବ ବୋଲି ସେ ଚେଷ୍ଟା କରୁଛି। ବୁଝିହେଲା? ଫାର୍ଷ୍ଟ ଷ୍ଟାଞ୍ଜାରେ ପିଲାମାନେ କ'ଣ ଦେଲା ବୁଝିହେଲା କି ନାହିଁ? ସମରାଇଜ୍ ମୁଁ କରିଦେଉଛି ଯେ ଫାର୍ଷ୍ଟ ଷ୍ଟାଞ୍ଜାରେ ଦେଉଛି ଯେ ଆମର ସେ ଯେଉଁ କାଉଟିର ନାମ ଥିଲା ମିଷ୍ଟର ରାଭେନ୍ ଏବଂ ଫକ୍ସର ନାମ ଥିଲା ରିନାୟାର୍ଡ। ତାହେଲେ ସେ ମିଷ୍ଟର ରାଭେନ୍ କ'ଣ କରିଛି ନା ଗଛର ଗୋଟିଏ ଡାଳରେ ବସିଛି ଏବଂ ସିଏ ତାର ଯେଉଁ ମୋଟା ଟିକେ ଲମ୍ବା ଟିକେ ଥଣ୍ଟରେ ଖାଦ୍ୟର କିଛି ଖଣ୍ଡ ଧରିଛି। ହେଲା, ଛୋଟ ଖଣ୍ଡଟେ ଧରିଛି। ସେଇ ଖାଦ୍ୟର ଛୋଟ ଖଣ୍ଡଟାକୁ କିଭଳି ଭାବରେ ଆଣିପାରିବ ବୋଲିକି କୋକିଶିଆଳଟି ଚେଷ୍ଟା କରୁଛି ଦୂରରେ ରହିକି, ତାକୁ ଦେଖୁଛି ଦୂରରେ ରହିକି ଏବଂ ଚେଷ୍ଟା କରୁଛି ଯେ କିଭଳି ଭାବରେ ବୁଦ୍ଧି ଲଗେଇକି କାଉ ପାଖରୁ ସେଇ ଛୋଟ ଖଣ୍ଡର ଖାଦ୍ୟଟିକୁ ଆଣିପାରିବ। ତାପରେ ପିଲାମାନେ ଯିବା ସେକେଣ୍ଡ ଷ୍ଟାଞ୍ଜାକୁ। ତାହେଲେ ସେକେଣ୍ଡ ଷ୍ଟାଞ୍ଜାରେ କ'ଣ ଦେଉଛି ଦେଖ। ଏଠି ଦେଉଛି, said the fox in admiring tones, "My word, Sir Raven, you are a handsome bird. Such feathers, if you would only sing, the birds of these woods would call you king." ତାହେଲେ ପିଲାମାନେ, ଏଇଠି କ'ଣ କହିଲା କୋକିଶିଆଳ? କୋକିଶିଆଳ କହୁଛି, ହେଲା, ସେଡ୍ ଦ ଫକ୍ସ ପିଲାମାନେ, ସେ କ'ଣ କହୁଛି ନା କହୁଛି ଇନ୍ ଆଡ଼ମାୟାରିଂ ଟୋନ୍। ଆଡ଼ମାୟାରିଂ ମାନେ ପିଲାମାନେ କ'ଣ? ପ୍ରଶଂସା କରିବା। ଠିକ୍ ଅଛି, ପ୍ରଶଂସା କରିବା। ତାହେଲେ ପିଲାମାନେ, ପ୍ରଶଂସା କରିବା ହେଲା, ଆଡ଼ମାୟାରିଂ ମାନେ ପ୍ରଶଂସା କରିବା। ତାହେଲେ ଟୋନ୍ ମାନେ ତୁମେ ଜାଣିଛ ସ୍ୱର ବା ଭଏସ୍। ହେଲା, ତାହେଲେ ସେଇ ଯେଉଁ କୋକିଶିଆଳଟି ଗୋଟେ ମାନେ ପ୍ରଶଂସା କଲା ଭଳି ସ୍ୱରରେ କହିଲା, ମାଇ ୱାର୍ଡ଼, ମୋ ଶବ୍ଦ କ'ଣ ନା, Sir Raven, you are a handsome bird.
ସାର୍ ରାଭେନ୍ କାହାକୁ କହିଲା ନା ସେ ଡାମରା କାଉକୁ ସାର୍ ବୋଲି ସେ ସମ୍ବୋଧନ କଲା ଏବଂ କହିଲା, "You are a handsome bird." Handsome ମାନେ ହେଉଛି କ'ଣ? ସୁନ୍ଦର। କ'ଣ ପିଲାମାନେ? ସୁନ୍ଦର। ତାହେଲେ ପିଲାମାନେ, ଏଠି କୋକିଶିଆଳଟି ହେଲା ବୁଦ୍ଧି ପ୍ରୟୋଗ କରିକି ତାକୁ ପିଲାମାନେ ମିଠା ମିଠା କଥା କହୁଛି, ପ୍ରଶଂସା କରିକି କହୁଛି। କିଏ ପିଲାମାନେ? ଫକ୍ସଟି କହୁଛି, "Sir Raven, you are a handsome bird." ହେଲା, ସେ ଡାମରା କାଉକୁ ପ୍ରଶଂସା କରିକି କହୁଛି ଯେ ତୁମେ ହେଉଛ ଗୋଟେ ସୁନ୍ଦର ପକ୍ଷୀ, ସୁନ୍ଦର ଦେଖାଯାଉଥିବା ପକ୍ଷୀ। "Such feathers, if you would only sing." ତାହେଲେ ପିଲାମାନେ, ଫିଦର୍ସ ଅର୍ଥ କ'ଣ ନା outer covering of a bird skin। ମାନେ ଯେଉଁ ପକ୍ଷୀର ଯେଉଁ ସ୍କିନ୍ ରହିଲା, ତା ଉପରେ ଯେଉଁ ଆଉଟର ଗୋଟେ କଭରିଂ ରହୁଛି ବା ଯେଉଁଟା ଆମେ ପର ପିଲାମାନେ କହିପାରିବା, ହେଲା, ପର ହେଲା, ପକ୍ଷୀର ପର ଥାଏ କି ନାହିଁ? କାଉର ବି ପର ଅଛି। ସେହି ପର, ସଚ୍ ଫିଦର୍ସ, ସେଇ ଯେଉଁ ଆମର ରହିଲା ହେଉଛି ପର ଗୁଡ଼ିକ ବହୁତ ସୁନ୍ଦର ହେଲା। ସେଇ କାଉଟିକୁ କାହିଁକି ସେ ସୁନ୍ଦର ବୋଲି କହୁଛି ନା କାଉର ଯେଉଁ ପର ଗୁଡ଼ିକ ରହିଲା, ସେଗୁଡ଼ା ମଧ୍ୟ ବହୁତ ସୁନ୍ଦର ଦେଖାଯାଏ ବୋଲି ଏଇଠି ଫକ୍ସଟି କାଉକୁ ପ୍ରଶଂସା କରି କହିଛି। ଏବଂ ଆହୁରି କହିଛି, "If you would only sing," ଯଦି ତୁମେ କେବଳ ଗୀତଟିକୁ ଗାଇବ, ହେଲା, ଯେକୌଣସି ଗୋଟେ ଗୀତ ଗାଇବ ତୁମର ସୁନ୍ଦର ସ୍ୱରରେ, ତାହେଲେ କ'ଣ ହେବ ନା the birds of these woods would call you king. Wood ମାନେ ପିଲାମାନେ ତୁମେ ଜାଣିଛ କ'ଣ? ଉଡ୍ ମାନେ ହେଉଛି କ'ଣ? ଉଡ୍ ମାନେ ପିଲାମାନେ କାଠ। ତାହେଲେ ଉଡ୍ ମାନେ କାଠ, କିନ୍ତୁ ଏସ୍ ଲାଗିଛି ଏଇଠି, ଉଡ୍ସ। ଉଡ୍ସ ଅର୍ଥ ହେଉଛି କ'ଣ? ଜଙ୍ଗଲ। ଦେଖୁଛ ପିଲାମାନେ, ଗୋଟିଏ ଏସ୍, ଗୋଟିଏ ଅକ୍ଷର ଲାଗିଯାଇଛି, ତା ଅର୍ଥ ବଦଳି ଯାଉଛି। ତାହେଲେ ଉଡ୍ସ ଅର୍ଥ ହେଉଛି ଜଙ୍ଗଲ। ତାହେଲେ ସିଏ କହୁଛି କି ଜଙ୍ଗଲରେ ଯେତିକି ପକ୍ଷୀ ଅଛନ୍ତି, ସେମାନେ ତୁମକୁ କିଙ୍ଗ ବୋଲି ଡାକିବେ। କଲ୍ you king. King ମାନେ ରାଜା। ତାହେଲେ ପିଲାମାନେ, ଜଙ୍ଗଲର ରାଜା ବୋଲି କାହାକୁ ଡାକିବେ ନା କାଉକୁ ଡାକିବେ। କାଉ ପିଲାମାନେ ଜଙ୍ଗଲର ରାଜା ହେବ? ହଁ, ସିଏ ପିଲାମାନେ ଫକ୍ସଟି କ'ଣ କରୁଛି ନା ତାକୁ ତାର ସୁନ୍ଦର କଥା ମାଧ୍ୟମରେ ଫସେଇ ଦେଇଛି। ତାହେଲେ ଡାମରା କାଉଟି ମଧ୍ୟ ଫସି ଯାଉଛି ନା ଖସି ଯାଉଛି, ଆମେ ଆଗକୁ ପଢ଼ିବା। ତାହେଲେ ଦେଖ, ଏଇ ଯେଉଁ ଷ୍ଟାଞ୍ଜାଟି ଆମେ ପଢ଼ିଲେ, ସେକେଣ୍ଡ ଷ୍ଟାଞ୍ଜାରେ ଆମେ ଏଇଆ ପଢ଼ିଲେ ଯେ ଫକ୍ସଟି ତାକୁ ପ୍ରଶଂସା କରିକି କହିଲା ଯେ ସାର୍ ରାଭେନ୍, ତମେ ବହୁତ ସୁନ୍ଦର ପକ୍ଷୀ ଅଟ। କାହିଁକି ନା ତୁମର ପିଲା ମାନେ କ'ଣ ନା ତାର ଯେଉଁ ପର ଅଛି, ସେ ପରଟାକୁ ତାକୁ ସୁନ୍ଦର କରିଦେଇଛି। ଆଉ ସିଏ ଯଦି ଟିକେ ଗୀତ ଗାଇଦେବ ନା, ତାହେଲେ ତାକୁ ଯେଉଁ ଜଙ୍ଗଲରେ ଥିବା ବାର୍ଡ଼ମାନେ ବା ପକ୍ଷୀମାନେ ସମସ୍ତେ ତାକୁ ରାଜା ବୋଲି ଡାକିବେ। ଏତିକି ବୁଝିହେଲା? ଚାଲ ଆଗକୁ ପଢ଼ିବା। The raven, who did not see the joke, forgot that his voice was just a croak. Then he opened his beak in his foolish pride, and down fell the morsel of the fox and fox had eyed. ପିଲାମାନେ, ତାହେଲେ ଏଇ ଯେଉଁ ଷ୍ଟାଞ୍ଜା ଆମେ ଦେଖୁଛନ୍ତି, ଥାର୍ଡ଼ ଷ୍ଟାଞ୍ଜା, ଏଇଠି କବି କ'ଣ କହୁଛନ୍ତି? କହୁଛନ୍ତି, the raven who did not see the joke. Joke ଅର୍ଥ ପିଲାମାନେ ଥଟ୍ଟା ହେଲା। କ'ଣ ପିଲାମାନେ? ଥଟ୍ଟା। ତାହେଲେ ପିଲାମାନେ, ଏଇ ଯେଉଁ ଫକ୍ସ ତାକୁ ଯେଉଁ ଆଡ଼ମାୟାର କରିକି କହୁଥିଲା, ପ୍ରଶଂସା କରିକି କହୁଥିଲା ଯେ ତମେ ହେଉଛ ସୁନ୍ଦର ପକ୍ଷୀ, କାହିଁକି ନା ତୁମର ଯେଉଁ ପର ଗୁଡ଼ିକ ଅଛି ବହୁତ ସୁନ୍ଦର। ତ ପିଲାମାନେ, ଯଦି ଆମେ ସୁନ୍ଦର ପକ୍ଷୀ କଥା କହିବା, ଆମ ମାନେ ମନକୁ ଆସିବ କ'ଣ? ଆମେ ପିଲାମାନେ ପିକକ୍ କଥା ଭାବିବା, ମୟୂର କଥା ଭାବିବା। ତାର ପିଲାମାନେ ପକ୍ଷୀ ଯେଉଁ ଆମର ରହିଲା ପର ଗୁଡ଼ିକ କେତେ ସୁନ୍ଦର ସୁନ୍ଦର, ବିଭିନ୍ନ ପ୍ରକାର କଲର୍ ହେଇଥାଏ କି ନାହିଁ? ତାହେଲେ ସୁନ୍ଦର ଦେଖାଯାଏ କିଏ? ଆମର ମୟୂର ଦେଖାଯାଏ। କିନ୍ତୁ କାଉକୁ ପିଲାମାନେ ତାକୁ ଏତେ ପ୍ରଶଂସା କରିକି କହିଛି ଯେ କାଉ ପୁରାପୁରି ମନ ଖୁସି ହେଇଯାଇଛି ତାର ଯେ ମୁଁ ଏତେ ସୁନ୍ଦର ଦେଖାହେଉଛି, ମୋ ପର ଏତେ ସୁନ୍ଦର, ତାପରେ ମୋ ସ୍ୱର ବି ଏତେ ସୁନ୍ଦର ଯେ ମୁଁ ଗୋଟେ ଗୀତ ଗାଇଦେଲେ ମୋତେ ସମସ୍ତେ ରାଜା ବୋଲି କହିବେ। ତା ମନରେ ଟିକେ ଗର୍ବ ଆସିଛି। ସିଏ ଏଇ ଯେଉଁ ଥଟ୍ଟା କରିଛି, ଫକ୍ସ ତାକୁ ଥଟ୍ଟା କରିଛି, ତାକୁ ଆଉ ସିଏ ନଜର ଦେଇନାହିଁ। ସେ କଥା ଆଉ ସିଏ ଭାବି ନାହିଁ। କିଏ ଭାବି ନାହିଁ? ଏ ଡାମରା କାଉ ଭାବି ନାହିଁ। Forgot that his voice was just a croak. Croak ମାନେ ପିଲାମାନେ ଆମେ ଜାଣିଲେ କର୍କଶ ସ୍ୱର ହେଲା, ଯେଉଁଟାକି ପିଲାମାନେ କ'ଣ ଯେଉଁ କର୍କଶ ରଡ଼ି, କର୍କଶ ସ୍ୱର, ଯେଉଁଟାକି ଆମକୁ ଶୁଣିବା ପାଇଁ ଭଲ ଲାଗେନି, ସ୍ମୃତି ମଧୁର ହୁଏ ନାହିଁ। ତାହେଲେ ଫରଗଟ୍ ମାନେ ଭୁଲିଯିବା। କ'ଣ ପିଲାମାନେ? ଭୁଲିଯିବା। ତାହେଲେ ଏଇ ଯେଉଁ ଡାମରା କାଉଟି ଭୁଲି ଯାଇଥିଲା ଯେ ତାର ଯେଉଁ ଭଏସ୍ଟା, ତାର ଯେଉଁ ସ୍ୱର ଅଛି, ସେଇଟା ଗୋଟେ କର୍କଶ ଭଏସ୍ ହେଲା, କର୍କଶ ପିଲାମାନେ ତାର ସ୍ୱର। ସେଇ କଥାରେ ସିଏ ଭୁଲି ଯାଇଛି। ସିଏ ଭାବିଛି ହଁ, ତା ଭଏସ୍ ବହୁତ ସୁନ୍ଦର, ସିଏ ଗୀତ ଗାଇଦେଲେ ତାକୁ ସବୁ ରାଜା କହିବେ। He opened his beak. Beak ପିଲାମାନେ ଆମେ ଜାଣିଲେ, ବିକ୍ ଅର୍ଥ ହେଉଛି ଥଣ୍ଟ। In his foolish pride. Foolish pride ପିଲାମାନେ, ଫଲିସ୍ ମାନେ ପିଲାମାନେ ବୋକା, ନିର୍ବୋଧ, ମୂର୍ଖ। ପ୍ରାଇଡ଼୍ ମାନେ ଗର୍ବ କରିବା, ଗର୍ବିତ। ତାହେଲେ ସିଏ କ'ଣ କରିଛି ନା ତାର ପିଲାମାନେ ଯେଉଁ ଥଣ୍ଟଟିକୁ ଖୋଲି ଦେଇଛି। କିଏ? ଆମର ଡାମରା କାଉ ବା ଦ ର୍ୟାଭେନ୍। ସିଏ କ'ଣ କରିଛି ନା ତାର ଥଣ୍ଟଟିକୁ ଖୋଲି ଦେଇଛି। କାହିଁକି ଖୋଲିଲା ନା ସେ ଗୀତ ଗାଇବ।
କାଉ ପୁଣି ଗୀତ ଗାଇବ ଆଉ ତା ଗୀତ ଶୁଣିକି ପକ୍ଷୀମାନେ ତାକୁ ରାଜା ବୋଲି କହିବେ। ସେଇଥିପାଇଁ ସିଏ କ'ଣ କଲା ନା ତା ଥଣ୍ଟ ଖୋଲିଦେଲା। କାହିଁ ଖୋଲିଲା ନା ଇନ୍ his ଫଲିସ୍ ପ୍ରାଇଡ଼୍। ସେ ପିଲାମାନେ ମୂର୍ଖ ହେଲା, ମୂର୍ଖ ଥିଲା, ନିର୍ବୋଧ ଥିଲା। ସିଏ ବୁଝିପାରିଲା ନାହିଁ ଫକ୍ସର ଯେଉଁ ଚାଲାକିକୁ ସିଏ ବୁଝିପାରିଲା ନାହିଁ। ସିଏ ତାର ମିଛ ପ୍ରଶଂସାରେ ହେଲା ଉବୁଡୁବୁ ହେଇକି କ'ଣ କରିଛି ନା ପିଲାମାନେ ଗର୍ବ ଅନୁଭବ କରିଛି ଯେ ମୋ ସ୍ୱର ଏତେ ସୁନ୍ଦର, ମୁଁ ଦେଖିତେ ଏତେ ସୁନ୍ଦର, ମୁଁ ସୁନ୍ଦର ପକ୍ଷୀଟିଏ, ଏମିତି ଗର୍ବ କରିଛି। ଏବଂ ଗର୍ବ କରି କ'ଣ କରିଛି ନା ତାର ଥଣ୍ଟକୁ ସିଏ ଖୋଲି ଦେଇଛି। ଯଦି ପିଲାମାନେ ସିଏ ତା ଥଣ୍ଟକୁ ଖୋଲିଦେବ, କ'ଣ ଘଟଣା ଘଟିବ? ତମାନେ ଭାବ ସମସ୍ତେ, କ'ଣ ଘଟଣା ଘଟିବ? And down fell the morsel the fox had eyed. ତାହେଲେ ସେ ଯେଉଁ ଥଣ୍ଟରେ ଧରିଥିଲା କାମୁଡ଼ିକି କ'ଣ ନା ଖାଦ୍ୟର ଛୋଟ ଖଣ୍ଡ ଧରିଥିଲା କିଏ? ଦ ରାଭେନ୍। ସିଏ ସେଇ ଯେଉଁ ତାର ଯେଉଁ ଧରିଥିଲା, ସେଇ ଛୋଟ ଖାଦ୍ୟ ଖଣ୍ଡଟିକୁ ଧରିଥିଲା, ଯେତେବେଳେ ସେ ତା ଥଣ୍ଟଟିକୁ ଖୋଲି ଦେଇଛି ଗୀତ ଗାଇବ ବୋଲିକି, ସେଇ ଖାଦ୍ୟ ଖଣ୍ଡଟା କ'ଣ ହେଇଛି ନା ତଳେ ପିଲାମାନେ ପଡ଼ିଯାଇଛି। ବୁଝିହେଲା? ତାହେଲେ କ'ଣ ହେଇଛି ନା ତାପରେ ସେ ଯେଉଁ ଫକ୍ସ ଏତେ ଚାଲାକି କରିକି ସେଇ ଖାଦ୍ୟଟିକୁ ପାଇବା ପାଇଁ ଚାହୁଁଥିଲା, ଦୂରରେ ରହିକି ସେ ସେଇ ଖାଦ୍ୟଟିକୁ ପାଇବା ପାଇଁ ଚାହୁଁଥିଲା, ସିଏ ପିଲାମାନେ ସେ ଖାଦ୍ୟ ଉପରେ ନଜର ରଖିଥିଲା ବା ଆଖି ପକେଇଥିଲା। ହ୍ୟାଡ୍ ଆଏଡ୍ ମାନେ ଆଖି ପକେଇଲା ବା ଆଖି ପକେଇଥିଲା ବା ନଜର ରଖିଥିଲା ଯେ ଖାଦ୍ୟଟି କେଉଁଠି ପଡ଼ୁଛି। ଦେନ୍ ଲାଷ୍ଟ ଷ୍ଟାଞ୍ଜା ଏଇଠି ଦେଉଛି ଯେ "Ha ha," laughed the fox, "and now you know. Ignore sweet words that make you glow. Pride, my friend, is rather unwise. I am sure this teaching is quite a surprise." ତାହେଲେ ଏଇଠି ଫକ୍ସଟି ପିଲାମାନେ କ'ଣ କହୁଛି? କାହାକୁ ନା ଆମର ଯେଉଁ ର୍ୟାଭେନକୁ ବା ଆମର ଡାମରା କାଉକୁ କ'ଣ କହୁଛି? କହୁଛି ଯେତେବେଳେ ତାର ପାଟିରୁ କ'ଣ ହେଇଛି ନା ସେ ଖାଦ୍ୟ ଖଣ୍ଡଟି ତଳେ ପଡ଼ିଯାଇଛି, ସେ ଯେତେବେଳେ ଗୀତ ଗାଇବ ବୋଲି ଥଣ୍ଟ ଖୋଲି ଦେଇଛି, ଖାଦ୍ୟଟି ତଳେ ପଡ଼ିଯାଇଛି। ଆଉ ସେଇଟା ଉପରେ ନଜର ଥିଲା କାହାର? ଫକ୍ସର। ଫକ୍ସ ତାର ଚାଲାକି କରିକି ତା କାର୍ଯ୍ୟରେ ସେ ସଫଳତା ପାଇଯାଇଛି। ସେ ଖୁସି ହେଇଯାଇଛି। ତେଣୁ ସିଏ ଲାଫ୍ଟ କରିଛି, ହା ହା କହିକି ଲାଫ୍ଟ କରିଛି। ଆଣ୍ଡ କ'ଣ କହିଛି ନା କହିଛି, "Now you know." ତାପରେ ସିଏ କହିଛି, ସେଇ ଯେଉଁ ରାଭେନକୁ କହିଛି, ତମେ କ'ଣ ବର୍ତ୍ତମାନ ଜାଣିପାରୁଛ ଯେ ଆମକୁ ଇଗ୍ନୋର କରିବାର ଅଛି କାହାକୁ ନା ସୁଇଟ୍ ୱାର୍ଡ଼ସକୁ that make you glow. Glow ମାନେ ପିଲାମାନେ କ'ଣ? ଚିକ୍ ଚିକ୍ କରିବା, ହେଲା, ଚକଚକ୍ କରିବା, ଯେଉଁଟାକି ଝଲସିବା, ସୁନ୍ଦର ଦେଖାଯିବା। ତାହେଲେ ପିଲାମାନେ ଏଇଠି ସେଇ ଯେଉଁ ଫକ୍ସଟି ଆମର ର୍ୟାଭେନକୁ କହୁଛି ଯେ ତୁମକୁ ଏବେ ବୁଝା ପଡ଼ିଲା କି ନାହିଁ? ତୁମେ ଏବେ ଜାଣିପାରିଲ ନାହିଁ, ଜାଣିପାରିଲ କି ନାହିଁ ଯେ ଆମକୁ ଇଗ୍ନୋର କରିବାର ଅଛି, ଆମକୁ ପିଲାମାନେ ଉପେକ୍ଷା କରିବାର ଅଛି, ଅଣଦେଖା କରିବାର ଅଛି। ଇଗ୍ନୋର ମାନେ ଅଣଦେଖା କରିବା। ଅଣଦେଖା କରିବାର ଅଛି କାହାକୁ ନା ସୁଇଟ୍ ୱାର୍ଡ଼ସକୁ, ଯିଏ ପିଲାମାନେ ମିଠା ମିଠା କଥା କହୁଛନ୍ତି, ହେଲା। ପଛରେ ପିଲାମାନେ ଆମକୁ ଛୁରୀ ମାରୁଥିବେ, ଉପରେ ଉପରେ କିନ୍ତୁ ଆମକୁ କ'ଣ କହୁଥିବେ? ଭଲ ଭଲ ପ୍ରଶଂସା କରୁଥିବେ। ତ ସେମିତି ୱାର୍ଡ଼କୁ, ସେମିତି ସୁଇଟ୍ ୱାର୍ଡ଼ସକୁ ଆମକୁ ଇଗ୍ନୋର କରିବାର ଅଛି। ଯେଉଁ ୱାର୍ଡ଼ ଗୁଡ଼ିକ ଆମକୁ କ'ଣ ଚିକ୍ ଚିକ୍ କରିବ, ଝଲସେଇ ଦେବ ଆମକୁ ପିଲାମାନେ, ଆମ ମନରେ ଗର୍ବ ଆଣିଦେବ, ସେମିତି ମାନେ ମିଛ କଥା ଗୁଡ଼ିକ ଠାରୁ ଆମକୁ ଦୂରେଇ ରହିବାର ଅଛି, ହେଲା। "Pride, my friend, is rather unwise." ତାମାନେ ଏଇଠି ସିଏ କହୁଛି ଯେ ତମେ ହେଉଛ ପିଲାମାନେ ଏ ଯେଉଁ ଆମର ଯେଉଁ ରହିଲା ଫକ୍ସ, ସିଏ କହୁଛି ରାଭେନକୁ କହୁଛି ଯେ ତମେ ଯେଉଁ ମାନେ ସୁଇଟ୍ ୱାର୍ଡ଼କୁ ଶୁଣିକି ନିଜ ମନରେ ଗର୍ବ ଅନୁଭବ କଲ, ତ ତୁମକୁ ଗର୍ବୀ କୁହାଯିବ ନାହିଁ। ବୁଝିଲା? ତୁମକୁ ଗର୍ବୀ କୁହାଯିବନି, ଆଉ କ'ଣ କୁହାଯିବ? ଯେତେବେଳେ ସିଏ ଫକ୍ସ ପିଲାମାନେ ତାକୁ ଟିକେ ପ୍ରଶଂସା କରିଦେଇଛି ଯେ ତୁମେ ସୁନ୍ଦର ଦେଖାଯାଉଛ, ତୁମର ପକ୍ଷୀ ପର ଗୁଡ଼ିକ ସୁନ୍ଦର ଦେଖାଯାଉଛି, ତମେ ଭଏସ୍ ଏତେ ସୁନ୍ଦର ଯେ ଯଦି ଟିକେ ଗୀତ ଗାଇଦେବ ତୁମକୁ ସମସ୍ତେ ରାଜା କରିଦେବେ। ତ ସିଏ ତାର ନିର୍ବୋଧ ପଣିଆରେ, ମୂର୍ଖ ପଣିଆରେ କ'ଣ ହେଇଛି ନା ତାର ଯେଉଁ କର୍କଶ ସ୍ୱର ଅଛି ସେ କଥା ଭୁଲି ଯାଇଛି। ଫକ୍ସ ତାକୁ ଥଟ୍ଟା କରୁଛି ବୋଲି ଆଉ ସେ କଥା ତାର ମନେ ନାହିଁ, ହେଲା। ଆଉ ସିଏ ଯେଉଁଟା କରିପାରିବନି ସେଇଟା କରିକି ତାକୁ ରାଜା ହେବାର ଅଛି ବୋଲି ଭାବିକି ଗର୍ବ ଅନୁଭବ କରିଛି। ତ ସେଇଠି ଫକ୍ସ କହୁଛି ଯେ ଗର୍ବ ତମେ ଯେଉଁ ଅନୁଭବ କଲ ମୋର ମିଠା ମିଠା କଥାରେ, ଛଳନା ଯୁକ୍ତ କଥାରେ ଯେଉଁ ତମେ ଗର୍ବ ଅନୁଭବ କଲ, ତମକୁ ଗର୍ବୀ ବୋଲି କୁହାଯିବନି। ତାହେଲେ କ'ଣ କୁହାଯିବ? ରାଦର ଅନୱାଇଜ୍। ୱାଇଜ୍ ମାନେ ପିଲାମାନେ ଜ୍ଞାନୀ, ବିଜ୍ଞ, ପଣ୍ଡିତ। କିନ୍ତୁ ଅନୱାଇଜ୍ ଅର୍ଥ ହେଉଛି କ'ଣ ଆମର ପିଲାମାନେ? ମୂର୍ଖ ବା ନିର୍ବୋଧ, ଏମିତି କୁହାଯିବ। ତାହେଲେ ତମେ ଗର୍ବୀ ନୁହେଁ, ତମେ ହେଉଛ ମୂର୍ଖ, ତମେ ହେଉଛ ନିର୍ବୁଦ୍ଧିଆ, ଅଜ୍ଞାନ। କାହିଁକି ନା ତମର ଯେତିକି ମାନେ କରିବାର ଦକ୍ଷତା ଅଛି, ସେତିକିରେ ତୁମକୁ ପ୍ରଶଂସା କଲେ ତୁମେ ଖୁସି ହେବ। ଯେହେତୁ ତୁମର ନାହିଁ ସେତିକି ଗୁଣ, ତୁମକୁ ପ୍ରଶଂସା କରାଯାଉଛି ଆଉ ତୁମେ ସେଇଥିରେ ଗର୍ବ ଅନୁଭବ କରୁଛ, ତେଣୁ ତୁମକୁ ଗର୍ବୀ କୁହାଯିବ ନାହିଁ, ତୁମକୁ ମୂର୍ଖ କୁହାଯିବ, ନିର୍ବୁଦ୍ଧିଆ କୁହାଯିବ, ହେଲା। "I am sure this teaching is quite a surprise." ତାହେଲେ ମୁଁ ସିଓର ହେଇଗଲି। କିଏ ପିଲାମାନେ କହୁଛି ଏଇ ଯେଉଁ ଆମର ଫକ୍ସ କହୁଛି ଯେ ମୁଁ ସିଓର ହେଇଗଲି, ଏଇ ଯେଉଁ ଶିକ୍ଷାଟା ତୁମେ ପାଇଲ, ହେଲା, ନିଶ୍ଚିତ ତୁମକୁ ଆଶ୍ଚର୍ଯ୍ୟ କରିଥିବ। ତାହେଲେ ପିଲାମାନେ, ଆମେ ବି ଆଶ୍ଚର୍ଯ୍ୟ ହେଲେ କି ନାହିଁ ଏଇ ଶିକ୍ଷା ପାଇକି? ଏଇ ଯେଉଁ ମାନେ ଷ୍ଟୋରିଟିଏ ରହିଲା ପୋଏମ୍ ଆକାରରେ, ତ ଏଇଠି ପିଲାମାନେ ପୋଏଟ୍ ଯିଏ ରହିଲେ, ଏଇଠି ଲେଖା ହେଇ ଦେଖ, ଜିନ୍ ଡେଲା ଫୋନେଲି ଫୋନ୍ କ'ଣ ଫୋଣ୍ଟେନ୍। ପିଲାମାନେ, ଇଏ କ'ଣ କରିଛନ୍ତି? ଏଇ ଯେଉଁ କବିତାଟା ଲେଖିଛନ୍ତି, ସିଏ ଏଇ କବିତାଟାକୁ ପିଲାମାନେ ଷ୍ଟୋରି ଆକାରରେ ହିଁ ବର୍ଣ୍ଣନା କରିଛନ୍ତି। ତାହେଲେ ଏଇଠି ଆମକୁ ଗୋଟେ ଶିକ୍ଷା ମଧ୍ୟ ଦେଇଛନ୍ତି। କ'ଣ ଶିକ୍ଷା ଦେଲେ? ଯେ ଆମେ ପିଲାମାନେ ମିଛରେ, ହେଲା, କାହାର ପ୍ରଶଂସାରେ ଆମେ ମାନେ କ'ଣ ଭାସିଯିବା ନାହିଁ। ଆମେ ଯେତିକି ପିଲାମାନେ, ଆମକୁ ଯଦି ସେତିକି ପ୍ରଶଂସା କରାଯିବ, ଆମେ ସେତିକିରେ ଖୁସି ହେବା। ଅଧିକ ପ୍ରଶଂସା କଲେ ଆମେ ସେ ପ୍ରଶଂସା ଶୁଣିକି ଗର୍ବ ଅନୁଭବ କରିବା ନାହିଁ, ଯାହାଫଳରେ କି ଆମେ ପରବର୍ତ୍ତୀ ସମୟରେ କ'ଣ ହେବା ନା ବିପଦରେ ପଡ଼ିଯିବା। ଯେମିତିକି କାଉଟି ସେ ଖାଉଥିଲା ତ ଖୁସିରେ ଖାଉଥିଲା, କିନ୍ତୁ ଫକ୍ସ ଯେତେବେଳେ ତାକୁ ମିଛ କଥା କହିକି ତାକୁ ଟେକି ଦେଇଛି ଟିକେ, ସିଏ ସେଇଥିରେ ଭାସି ଯାଇଛି ଏବଂ ତାର ପାଟି ଯେତେବେଳେ ଖୋଲିଛି ଗୀତ ଗାଇବା ପାଇଁ, ସେତେବେଳେ ତାର ଖାଦ୍ୟଟି ତଳେ ପଡ଼ିଯାଇଛି। ତାହେଲେ ସେ ଅସୁବିଧାର ସମ୍ମୁଖୀନ ହେଲା କି ନାହିଁ? ହେଲା। ତାହେଲେ ପିଲାମାନେ, ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରେ ତୁମେମାନେ ଏଇ ଯେଉଁ ପୋଏମ୍ଟିକୁ ସୁନ୍ଦର ଭାବରେ ବୁଝିପାରିଥିବ ଏବଂ ଏହାର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠି ତୁମେମାନେ ସବୁ ପ୍ରକାର PDF ପାଇପାରିବ, ଷ୍ଟଡି ମେଟେରିଆଲ୍ସ ପାଇପାରିବ, ଷ୍ଟଡି ଇନଫର୍ମେସନ୍ ପାଇପାରିବ। ତ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ। ରହିଲି ପିଲାମାନେ, ଧନ୍ୟବାଦ।